ଧୀରେ ଓଡ଼ିଶା ମୁହାଁ ହେଇ ଲାଗିଛି ବାତ୍ୟା ଫୋନି। ବାତ୍ୟା ଫୋନି ପ୍ରଭାବରେ ଯାହାକି ଆପଣମାନେ ଦେଖିପାରୁଥିବେ, ବର୍ଷା ମଧ୍ୟ ଝିପିଝିପି ଆରମ୍ଭ ହୋଇଗଲାଣି ଆଉ ସମୁଦ୍ର ମଧ୍ୟ ଅଶାନ୍ତ ହୋଇପାରିଲାଣି। ଆମେ ଅଛୁ ବର୍ତ୍ତମାନ ଗୋପାଳପୁର ବନ୍ଦର, ଯେଉଁ ଗୋପାଳପୁର ବନ୍ଦର କି ଗତ ଫାଇଲିନ୍ ଆଉ ହୁଡ଼ୁଡ଼ୁ କଥା କହିବା, ହୁଡ଼ୁଡ଼ୁ କଥା ଯେଉଁ ଫାଇଲିନ୍ ହୁଡ଼ୁଡ଼ୁ କଥା କହିବା, ଯଦି ଏଇ ବନ୍ଦର ଯେଉଁ କୂଳ ଲଙ୍ଘିଥିଲା, କୂଳ ଲଙ୍ଘିବା ସମୁଦ୍ର ଜୁଆର ମଧ୍ୟ ଉଚ୍ଚ ଉଚ୍ଚ ଆସି ମଧ୍ୟ କିଛିଟା ବସ୍ତି ବସ୍ତ ଉଡ଼େଇ ନେଇଥିଲା, ଭସାଇ ନେଇଥିଲା। ଆମେ ଦେଖିବା ସିଧାସଳଖ ଚିତ୍ର ଦେଖିବାକୁ ଚାହିଁ ଆପଣଙ୍କୁ ଦେଖିବେ, ସମୁଦ୍ର ମଧ୍ୟ ଅଶାନ୍ତ ହୋଇପଡ଼ିଛି। ଅଶାନ୍ତ ଜୁଆର, ବଡ଼ ବଡ଼ ଲହୁ ଢେଉ ଗୁଡ଼ିକ ମାଡ଼ି ଆସୁଛି। ଅନ୍ୟପଟରେ ଦେଖିବା, ବର୍ଷା ଯଦି ମଧ୍ୟ ଝିପିଝିପି ଲଗେଇବା ଆରମ୍ଭ କଲାଣି। ଧୀରେ ଧୀରେ ବାତ୍ୟାର ପ୍ରକୋପ ଦେଖିବାକୁ ମିଳିଲାଣି ଗଞ୍ଜାମ ଜିଲ୍ଲାରେ। ଏହାକୁ ନେଇ ଗଞ୍ଜାମ ଜିଲ୍ଲାର ଯେଉଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଦେଖିବା ଯଦି, ଗୋଟିଏ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜିଲ୍ଲାପାଳ ଆଜି ଜାରି କରିଛନ୍ତି, 24 ଘଣ୍ଟିଆ ଟୋଲ୍ ଫ୍ରି ନମ୍ବର। ଯାହାର ଯେଉଁ ଅସୁବିଧା ହେବ, ସେଇ ନମ୍ବର ଯେଉଁ ଦିଆଯାଇଛି, ନମ୍ବର ମାଧ୍ୟମରେ ମଧ୍ୟ ଆଜି ସୂଚନା ଦେଇପାରିବେ। ଅନ୍ୟପଟେ ଆମେ ଯଦି କହିବା, ଲୋକମାନଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ଭାବେ ସ୍ଥାନାନ୍ତରଣ କରିବା ଲାଗିଛି। ସନ୍ଧ୍ୟା ସୁଦ୍ଧା ସମସ୍ତ ଲୋକ ପ୍ରାୟ ସ୍ଥାନାନ୍ତରଣ ହୋଇଯିବେ ଆଜି। ଅନ୍ୟପଟେ ଆମେ ଆଉ ଗୋଟେ କଥା କହିବି ଯେ ଯେଉଁ ବାତ୍ୟା ସ୍ଥଳୀ ଅଛି, ବାତ୍ୟା ସ୍ଥଳୀ ସକାଳ ପହରଠୁ ମଧ୍ୟ ଲୋକଙ୍କୁ ମଧ୍ୟ ସେଠାରେ ଜମା କରାଯାଉଛି। ଅନ୍ୟପଟରେ ତାଙ୍କୁ ରନ୍ଧା ଖାଦ୍ୟ ମଧ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ପ୍ରଦାନ କରାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜିରୋ କାଜୁଆଲିଟି ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ତା ପ୍ରକୃତରେ ସଫଳ ରୂପାୟନ ହେବ ବୋଲି ଯାହା ଜଣାପଡ଼ୁଛି। ଏବେ ସ୍ଥିତି ଯଦି ଆମେ ପରଖିଥିଲୁ, ଆମେ ବର୍ତ୍ତମାନ ଅଛୁ ଗୋପାଳପୁର ବନ୍ଦରର। ସମୁଦ୍ର ଅଶାନ୍ତ ଅଛି, ବର୍ଷା ମଧ୍ୟ ଝିପିଝିପି ଅଛି। ଦେଖିପାରୁଛନ୍ତି ମୁଁ କେମିତି ଭଳି ଭାବେ ଓଦା ହେଇ ରିପୋର୍ଟିଂ କରୁଛି, ଯାହା ଦେଖିବା। ଆଉ ଅନ୍ୟପଟରେ ଆମେ ଯଦି କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେଉଁଭଳି ଭାବେ ସକାଳ ପରଠୁ ଲୋକମାନେ, ପୁଲିସ କର୍ମୀ ଆଉ ସ୍ଥାନୀୟ ବିଡ଼ିଓ, ତହସିଲଦାର ମଧ୍ୟ ମିଶି ଆସି ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତରଣ କରୁଛନ୍ତି। ଜିଲ୍ଲାପାଳ ମଧ୍ୟ ଗ୍ରାଉଣ୍ଡ ଜିରୋ ଆସି ସ୍ଥିତି ପରଖୁଛନ୍ତି। ଯାହା ସକାଳେ ଦେଖାଯାଉଥିଲେ ଏସ୍ପି ଆଉ ଡିଆଇଜି ମଧ୍ୟ ଆସିଥିଲେ, ସ୍ଥିତି ପରଖି ଗଲେ। ବର୍ତ୍ତମାନ ଯେଉଁ ଆର୍ଜି ପୋଲିସ ରହିଛି, ଆର୍ଜି ପଲ୍ଲୀର ଲୋକମାନେ ପାଖାପାଖି ପ୍ରାୟ 2000 ଲୋକ ସ୍ଥାନାନ୍ତରଣ ହେଲେଣି। ଅନ୍ୟପଟରେ ଆମେ ଯଦି କହିବା, ପୁଲିସ ମଧ୍ୟ ପରଖୁଛି, ସ୍ଥିତି ଆସି ପରଖୁଛି। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଓ ଛତ୍ରପୁର ଯେଉଁ କହିବା, ଗଞ୍ଜାମ ଜିଲ୍ଲାର ଯେଉଁ ମୁଖ୍ୟ ଛତ୍ରପୁର, ଛତ୍ରପୁରରେ ଏକ toll free number ଦିଆଯାଇଛି, ଯାହାକି ଟୋଲ୍ ଫ୍ରି ନମ୍ବରରେ ଯାହାକି ଯାହାର ସମସ୍ୟା ଅଛି, ସବୁ ସମସ୍ୟାମାନଙ୍କ ମଧ୍ୟ ଜଣାଇବା ପାଇଁ ସେଇ ଟୋଲ୍ ଫ୍ରି ନମ୍ବର ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଛି। ଆଉ ସବୁ ମୋଟାମୋଟି ଭାବେ କହିବାକୁ ଗଲେ ଗଞ୍ଜାମ ଜିଲ୍ଲା ପକ୍ଷରୁ ମଧ୍ୟ ତତ୍ପରତା ଦେଖାଯାଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବିସ୍ମୟ ପ୍ରଧାନ, DTV Odia.